ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ବିଜେଡି ପକ୍ଷରୁ କଣ୍ଟାବାଞ୍ଛି ଡାକ୍ତରଖାନାସ୍ଥିତ ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାଁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ବିଶେଷ କରି ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ଦେଖାଯାଉଛି। ତେବେ ଏହିଭଳି ସ୍ଥିତିରେ ଲୋକ ରକ୍ତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ଅସୁବିଧାକୁ ନଜରରେ ରଖି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏବଂ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଏହି ଶିବିର ଆୟୋଜିତ ହୋଇଥିବା ବିଜେଡି ନେତା ସୂଚନା ଦେଇଛନ୍ତି।
ପେଣ୍ଡାମିକ୍ ସମୟ ଅଛି, ଲୋକକୁ ବୁଝାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଦେଇ ଆରମ୍ଭ କରିଛନ୍ତି ମୋ ପରିବାର, ତା ଅଧୀନରେ ଲୋକ କନଭିନ୍ସ କଲା ପରେ ଆସୁଛନ୍। ବୁଝାଲା ପରେ ୟଙ୍ଗ ମାସ୍ ମାନେ ବେଶୀ ଆସିଛନ୍, ଉତ୍ସାହିତ ହେଇକରି ବ୍ଲଡ଼ ରକ୍ତଦାନଟା ସେମାନେ କରୁଛନ୍।
ବଲାଙ୍ଗୀରରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।